ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଖବର। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଏ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଖବର ଗୁଡ଼ିକୁ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ନଭେମ୍ବର 14ରୁ 27 ପର୍ଯ୍ୟନ୍ତ ନୂଆଦିଲ୍ଲୀ ସ୍ଥିତ ପ୍ରଗତି ମଇଦାନରେ 42ତମ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା 2023ରେ ଅନୁଷ୍ଠିତ ହେବ। ଏଥର ବିଷୟବସ୍ତୁ ବସୁଧୈବ କୁଟୁମ୍ବ, ୟୁନାଇଟେଡ୍ ବାଇ ଟ୍ରେଡ୍ ଆଧାରରେ ଓଡ଼ିଶା ଏଥିରେ ଅଂଶଗ୍ରହଣ କରିବା ପାଇଁ ରାଜ୍ୟ ସରକାର ସ୍ୱୀକୃତି ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଗତକାଲି ଲୋକସଭା ଭବନରେ ଉନ୍ନୟନ କମିଶନରଙ୍କୁ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ବାଣିଜ୍ୟ ପରମ୍ପରା ବହୁ ପ୍ରାଚୀନ। ପ୍ରାଚୀନ ନୌବାଣିଜ୍ୟଠାରୁ ଆରମ୍ଭ କରି ଓଡ଼ିଶାର ହସ୍ତତନ୍ତ, ହସ୍ତଶିଳ୍ପ, ବିଭିନ୍ନ କାରୁକାର୍ଯ୍ୟ ଭାରତର ବିଭିନ୍ନ ରାଜ୍ୟ ସମେତ ବିଶ୍ୱବାସୀଙ୍କ ପାଇଁ ଆକର୍ଷଣୀୟ ସାମଗ୍ରୀ ହୋଇ ଆସିଛି। ଓଡ଼ିଶାର ଜଗନ୍ନାଥ ସଂସ୍କୃତି, ଜନଜାତିଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଆଭୂଷଣ, ଅଳଙ୍କାର ଏବଂ ଓଡ଼ିଶାର କୁଟୀର ଶିଳ୍ପ ସମେତ ମିଲେଟ୍, ଅଦା, ହଳଦୀ, କୋରାପୁଟ କଫି, ପର୍ଯ୍ୟଟନ, କ୍ରୀଡ଼ା, ଶିକ୍ଷାୟନ ଆଦିକୁ ଓଡ଼ିଶା ପାଭିଲିୟନ ମାଧ୍ୟମରେ ବିଶ୍ୱବାସୀଙ୍କ ନିକଟରେ ଠିକ୍ ଭାବେ ଉପସ୍ଥାପିତ କରିବାକୁ ଉନ୍ନୟନ କମିଶନର ଗର୍ଗ ବିଭିନ୍ନ ବିଭାଗର ପ୍ରମୁଖ ଶାସନ ସଚିବ, ସଚିବ ଓ ନିର୍ଦ୍ଦେଶକଙ୍କୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ ବର୍ଷକୁ ଏବେ ତିନି କିସ୍ତିରେ କେନ୍ଦ୍ର ସରକାର 6000 ଟଙ୍କା ପ୍ରଦାନ କରୁଛନ୍ତି। ଗୋଟିଏ କିସ୍ତିରେ 2000 ଟଙ୍କା ମିଳୁଛି, କିନ୍ତୁ ସରକାର ବାର୍ଷିକ 6000 ଟଙ୍କା ପରିବର୍ତ୍ତେ 8000 ଟଙ୍କା ବାର୍ଷିକ ପ୍ରଦାନ କରିପାରନ୍ତି, ନାମ ଗୋପନ ରଖି ଦୁଇ ଅଧିକାରୀ କହିଛନ୍ତି। ଉକ୍ତ ଯୋଜନା ବାବଦ ଅର୍ଥ 8000 ଟଙ୍କାକୁ ବୃଦ୍ଧି କରାଯିବାର ବିକଳ୍ପ ଉପରେ ବିଚାର ଚାଲିଛି। ଯଦି ଏହି ଯୋଜନାକୁ ମଞ୍ଜୁରୀ ମିଳେ, ତାହେଲେ ସରକାରଙ୍କ ପକ୍ଷରୁ ଏ ବାବଦରେ ଅଧିକ 20,000 କୋଟି ଟଙ୍କା ବ୍ୟୟ କରିବାକୁ ହେବ। ତେବେ ଅର୍ଥ ମନ୍ତ୍ରଣାଳୟ ପ୍ରବକ୍ତା ନାନୁ ଭେସିନ୍ ଏହି ପ୍ରସଙ୍ଗ ଉପରେ କିଛି କହିବାକୁ ମନା କରିଦେଇଛନ୍ତି। ମୋଦି ସରକାର ଏହି ଯୋଜନାରେ ପ୍ରାୟ 11 କୋଟି କୃଷକଙ୍କୁ ବର୍ତ୍ତମାନ ସୁଦ୍ଧା 2.42 ଲକ୍ଷ ଟଙ୍କା ପ୍ରଦାନ କରିସାରିଲେଣି। ଯଦି ସରକାର ଏହି ସମ୍ପର୍କରେ ସକାରାତ୍ମକ ନିଷ୍ପତ୍ତି ନିଅନ୍ତି, ତାହେଲେ ଚାଷୀମାନେ ଏ ବାବଦରେ ବର୍ଷକୁ ଚାରି କିସ୍ତିରେ 2000 ଟଙ୍କା ଲେଖାଏଁ ପାଇବା ସମ୍ଭାବନା ରହିଛି। 15ତମ କିସ୍ତି ଚାଷୀଙ୍କ ବ୍ୟାଙ୍କ ଖାତାକୁ ଚଳିତ ମାସରେ ଆସିବା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଡାଲି ଦାମ ଦିନକୁ ଦିନ ବେଲଗାମ ହେବାରେ ଲାଗିଛି। ଗତ ପ୍ରାୟ 3 ମାସ ମଧ୍ୟରେ ହରଡ଼ ଡାଲି ମୂଲ୍ୟ କିଲୋ ପିଛା ପ୍ରାୟ 50 ଟଙ୍କା ବୃଦ୍ଧି ପାଇଛି। ଗତ ଜୁଲାଇ ବେଳକୁ ରାଜ୍ୟରେ ହରଡ଼ ଡାଲି ମୂଲ୍ୟ କିଲୋ ପିଛା 120ରୁ 130 ଟଙ୍କା ସ୍ତରରେ ଥିଲା, କିନ୍ତୁ ଇତିମଧ୍ୟରେ ଏହା 170ରୁ 180 ଟଙ୍କାରେ ପହଞ୍ଚିଗଲାଣି। କେବଳ ହରଡ଼ ଡାଲି ନୁହେଁ, ମୁଗ, ବିରି ଏବଂ ବୁଟ ଡାଲି ଆଦି ଦର ମଧ୍ୟ ବଢ଼ି ଚାଲିଛି। ମୁଗ ଦାମ କିଲୋ ପିଛା ପ୍ରାୟ 20 ଟଙ୍କା ବୃଦ୍ଧି ଘଟି 115 ଟଙ୍କା ସ୍ତରରେ ପହଞ୍ଚି। ବିରି ଡାଲି ମୂଲ୍ୟ କିଲୋ ପିଛା 20 ଟଙ୍କା ବୃଦ୍ଧି ଘଟି 110ରୁ 125 ଟଙ୍କା ସ୍ତରରେ ବିକ୍ରି ହେଉଛି। ବୁଟ ଡାଲି ମଧ୍ୟ 20 ଟଙ୍କା ବୃଦ୍ଧି ଘଟିଛି, 75ରୁ 85 ଟଙ୍କା ଛୁଇଁଲାଣି। ପୂର୍ବରୁ ଚାଉଳ, ପନିପରିବା ଆଦି ଦାମ ଅଧିକ ରହିଛି। ଏଭଳି ସ୍ଥଳେ ଡାଲି ମୂଲ୍ୟ ବୃଦ୍ଧି ଖାଉଟିଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ପରବର୍ତ୍ତୀ ଖବର, ଅଧାରୁ ପାଠ ଛାଡ଼ୁଥିବା ଛାତ୍ରଛାତ୍ରୀମାନେ ଯେଭଳି ଭାବେ ପରୀକ୍ଷା ଦେଇପାରିବେ, ହାଇସ୍କୁଲ ସାର୍ଟିଫିକେଟ୍ ପାଇପାରିବେ, ସେଥିପାଇଁ କନ୍ଧମାଳ ଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଫୁଲବାଣୀ ସଦର ମହକୁମା ସମେତ ଜିଲ୍ଲାର ସମସ୍ତ 12ଟି ବ୍ଲକର ବିଭିନ୍ନ ବିଦ୍ୟାଳୟମାନଙ୍କରେ ଖୋଲାଯାଇଛି ରାଜ୍ୟ ମୁକ୍ତ ବିଦ୍ୟାଳୟ, ଯେଉଁଠାରେ ଅଧାରୁ ପାଠ ଛାଡ଼ୁଥିବା 14ରୁ 18 ବର୍ଷ ବୟସର ଛାତ୍ରଛାତ୍ରୀମାନେ ମାଗଣାରେ ନାମ ଲେଖାଯାଇ ସିଧାସଳଖ ଭାବେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେଇପାରିବାର ବ୍ୟବସ୍ଥା କରାଯାଇଛି। କେବଳ ସେତିକି ନୁହେଁ, ଗତ ଦିନରେ ଯେଉଁ ଛାତ୍ରଛାତ୍ରୀମାନେ ପୂର୍ବରୁ ଫର୍ମ ପୂରଣ କରିଥିଲେ ମଧ୍ୟ କୌଣସି କାରଣ ଯୋଗୁଁ ପରୀକ୍ଷା ଦେଇପାରିନାହାନ୍ତି, ସେହି ଛାତ୍ରଛାତ୍ରୀମାନେ ମଧ୍ୟ ମାଗଣାରେ ନାମ ଲେଖାଯାଇପାରିବ ଓ ବୋର୍ଡ଼ ପରୀକ୍ଷା ଦେବାର ସୁଯୋଗ ପାଇପାରିବେ ବୋଲି ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଏଥିପାଇଁ ସେମାନଙ୍କୁ କୌଣସି ପ୍ରକାର ଦେୟ ଦେବାକୁ ପଡ଼ିବ ନାହିଁ ଏବଂ 600 ମାର୍କ ବଦଳରେ 500 ମାର୍କର ପରୀକ୍ଷା ଦେବାର ବ୍ୟବସ୍ଥା ରହିଛି ବୋଲି କୁହାଯାଇଛି। ମାଗଣାରେ ପୁସ୍ତକ ସହିତ ବିଦ୍ୟାଳୟର ଛୁଟିଦିନମାନଙ୍କରେ ପାଠ ପଢ଼ାଯିବା ସୁବିଧା କରାଯାଇଛି ବୋଲି ଫୁଲବାଣୀ ଏଜେ ସରକାରୀ ଉଚ୍ଚ ବିଦ୍ୟାଳୟରେ ଖୋଲିଥିବା ରାଜ୍ୟ ମୁକ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ଖବର, ଆସନ୍ତା ନଭେମ୍ବର 30ରେ ଅନୁଷ୍ଠିତ ହେବ ତେଲେଙ୍ଗାନା ବିଧାନସଭା ନିର୍ବାଚନ। ସୋମବାର ଏନେଇ ତାରିଖ ଘୋଷଣା ହେବା ପରେ ରାଜ୍ୟରେ ନିର୍ବାଚନ ଆଚରଣ ବିଧି ମଧ୍ୟ ଲାଗୁ ହୋଇଛି। ତେବେ ବୁଧବାର ସୁଦ୍ଧା ହାଇଦ୍ରାବାଦ ପୁଲିସ ବିଭିନ୍ନ ସ୍ଥାନରୁ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ରଖାଯାଇଥିବା ନଗଦ 5.1 କୋଟି ଟଙ୍କା, 7 କେଜିରୁ ଅଧିକ ସୁନା ଯାହାର ଦାମ 4.2 କୋଟି ଟଙ୍କା ଓ 110 ଲିଟର ମଦ ଜବତ କରିଛି। ତାରିଖ ଘୋଷଣା ହେବାର 2 ଦିନ ମଧ୍ୟରେ ଏତେ ପରିମାଣର ଟଙ୍କା, ସୁନା, ମଦ ଜବତ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହାଇଦ୍ରାବାଦ ପୁଲିସ କହିଛି ଯେ ନିର୍ବାଚନକୁ ମୁକ୍ତ, ନିରପେକ୍ଷ ଓ ଶାନ୍ତିପୂର୍ଣ୍ଣ ଭାବେ ଶେଷ କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ ତାରିଖ ଘୋଷଣା ହେବା ପରେ ବେଆଇନ ଆର୍ଥିକ କାରବାର, ଡ୍ରଗ୍ସ, ମଦ ଓ ମାଗଣା ଉପହାରଗୁଡ଼ିକ ବିରୋଧରେ ଅଭିଯାନ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରି ମହିଳାଙ୍କ ସଶକ୍ତିକରଣ ପାଇଁ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ଦିନରେ 15,000 ମାଆକୁ ସ୍କୁଟର ପ୍ରଦାନ କରାଯାଇଛି। ଆଗାମୀ ଦିନରେ 2 ଲକ୍ଷ ମହିଳାଙ୍କୁ ଏହି ସ୍କୁଟର ଦିଆଯିବ। ବିଏଲ୍ଏଫ୍ ଓ ଡିଏଲ୍ଏଫ୍ଙ୍କ ପାଇଁ ଏହି ଗାଡ଼ି ବ୍ୟବସ୍ଥା କରାଯାଇଛି। ଏହି ଯୋଜନାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତି ହିଁ ଶକ୍ତି। ସ୍କୁଟର ଯୋଜନା ମାଙ୍କ ଗତିକୁ ଶକ୍ତିଶାଳୀ କରିଛି। ଓଡ଼ିଶା ପାଇଁ ମାଆମାନେ ଆଣିଛନ୍ତି ନୂଆ ଗତି, ଶକ୍ତି ଓ ପ୍ରଗତି। ଏହି ସ୍କୁଟର ଯୋଜନାର ସୁଧ ଛାଡ଼ ପାଇଁ 528 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି ରାଜ୍ୟ ସରକାର। କାର୍ଯ୍ୟକ୍ରମ ମିଶନ ଶକ୍ତି ସଦସ୍ୟଙ୍କୁ ପ୍ରଶଂସା କରିଛନ୍ତି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ। ଆଉ କହିଛନ୍ତି, ଆଜି ଏକ ଯୁଗାନ୍ତକାରୀ ପଦକ୍ଷେପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍କୁଟର ଆମ ମାଆମାନଙ୍କ ପାଇଁ ଏକ ପ୍ରତୀକ ହେଇଛି। ଆଶା, ସମ୍ମାନ ଓ ଦକ୍ଷତା ଓ ପରିଚୟର ପ୍ରତୀକ ଏହି ସ୍କୁଟର। ଗତି ହିଁ ଶକ୍ତିକୁ ଦର୍ଶାଇବେ ମା। ଅନ୍ୟପଟେ ସ୍କୁଟର ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି ମିଶନ ଶକ୍ତି ମହିଳା। ପରବର୍ତ୍ତୀ ଖବର, ଘରଠାରୁ ମାତ୍ର 200 ମିଟର ଦୂରରେ ହେଇଥିଲା ଜନସମ୍ପର୍କ ପଦଯାତ୍ରା। ହେଲେ ବିଜେଡି ବିଧାୟକକୁ ଦେଖିବାକୁ ମିଳିନଥିଲା। ବିଧାୟକ ନା ପଦଯାତ୍ରାରେ ସାମିଲ ହୋଇଥିଲେ, ନା ସଭାରେ ଯୋଗ ଦେଇଥିଲେ। ଜନସମ୍ପର୍କ ପଦଯାତ୍ରାରେ ବିଧାୟକଙ୍କ ଅନୁପସ୍ଥିତିକୁ ନେଇ ବାଲେଶ୍ୱର ରାଜନୀତିରେ ନାନା କଳ୍ପନା ଜଳ୍ପନା ଲାଗି ରହିଛି। 2024 ନିର୍ବାଚନରେ ବିଧାୟକଙ୍କ ଟିକେଟ୍ କଟିବ କି? ବସ୍ତା ନିର୍ବାଚନୀ ମଣ୍ଡଳୀର ଆଜି ହେଇଥିଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ଦରଡ଼ା ଛକଠାରୁ ପଦଯାତ୍ରା ବାହାରି ମୁସୁଳିଙ୍ଗି ଚନ୍ଦନ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ପରେ ସେଠାରେ ହେଇଥିଲା ଜନ ସମାବେଶ। ସେହି ସମାବେଶରେ ବ୍ଲକ ବିଜେଡି ସଭାପତି ଅନିଲ କୁମାର ମହାନ୍ତି ସଭାପତିତ୍ୱ କରିଥିବା ବେଳେ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ମନ୍ତ୍ରୀ ତଥା ବାଲେଶ୍ୱର ଜିଲ୍ଲା ପ୍ରଭାରୀ ପ୍ରତାପ ଦେବ, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏବଂ ରାଜ୍ୟ ମହିଳା କାର୍ଯ୍ୟକାରିଣୀ ସଭାନେତ୍ରୀ ସୁବାସିନୀ ଜେନା। ଆଜିର ଶେଷ ଖବର, ଚଳିତ ଦିନିକିଆ ବିଶ୍ୱକପ୍ କ୍ରିକେଟର ଭାରତ 14 ଅକ୍ଟୋବରରେ ପାକିସ୍ତାନକୁ ଭେଟିବ। ରଜନୀକାନ୍ତ, ଅମିତାଭ ବଚ୍ଚନ ଓ ସଚିନ ତେନ୍ଦୁଲକର ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏହାକୁ ଉପଭୋଗ କରିବା ପାଇଁ ଷ୍ଟାଡିୟମକୁ ଆସିବେ ବୋଲି ଜଣାପଡ଼ିଛି। ଲୋକପ୍ରିୟ ଗାୟକ ଅରିଜିତ ସିଂ ମ୍ୟାଚ୍ ଅବସରରେ ପ୍ରଦର୍ଶନ କରିବେ ବୋଲି ଜଣାପଡ଼ିଛି। ଉଦ୍ଘାଟନୀ ଉତ୍ସବରେ କୌଣସି କାର୍ଯ୍ୟକ୍ରମ ଆୟୋଜିତ ହୋଇ ନଥିବାରୁ ବିସିସିଆଇ ଏହି ମ୍ୟାଚ୍ ମାଧ୍ୟମରେ ପ୍ରଶଂସକଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇବା ପାଇଁ ଉଦ୍ୟମ କରୁଛି। ପୂର୍ବରୁ ଉଦ୍ଘାଟନୀ ଉତ୍ସବରେ ରଣବୀର ସିଂ, ତମନ୍ନା ଭାଟିଆ, ଆଶା ଭୋସଲେ ଏବଂ ଅରିଜିତ ସିଂ ଓ ଶ୍ରେୟା ଘୋଷାଲ ଅଂଶଗ୍ରହଣ କରିବେ ବୋଲି ଖବର ପ୍ରକାଶ ପାଇଥିଲା। ମାତ୍ର ସେଭଳି କିଛି ହୋଇନଥିଲା। ଭାରତ ଚଳିତ ବିଶ୍ୱକପରେ ପ୍ରଥମ ମୁକାବିଲାରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ଅଭିଯାନ ଆରମ୍ଭ କରିଛି।